ZEE5 app download करें और देखें पूरे एपिसोड बिल्कुल फ्री।
ହା କରି ଠିଆ ହେଇ ରହିଛ କଣ? ଖୋଜ ସେମାନଙ୍କୁ, ଖୋଜି ବାହାର କର। ଅପଦାର୍ଥ କୋଉଠିକାର। ଏଇ ଶୁଣ, ପାୟଲ ଆଉ ସେନାପତି ରାଘବକୁ ଯଦି ଖୋଜି ନ ବାହାର କରିପାରିବ, ତେବେ ମନେ ରଖ, ମନେ ରଖ, ତମ ଦି ଜଣଙ୍କୁ ପୁରା ପୋଡ଼ିକି ମାରିଦେବି।
ମଣିମଲ୍ଲିକା, ଏମାନଙ୍କ ଉପରେ ରାଗିଲେ କଣ ହବ? ଏମାନଙ୍କର କଣ ଦୋଷ? ସେମାନେ ତାଙ୍କର ସାଧ୍ୟ ମୁତାବକ ଚେଷ୍ଟା କରିଛନ୍ତି। ଏଇ, ଛିଡା ହେଇଛ କାହିଁକି? ଦେଖ ସେମାନେ କୋଉଠି ଅଛନ୍ତି।
ଯାହା ହଉ, ଶେଷରେ ସେନାପତି ମହାଶୟ, ଆମେ ବୃକ୍ଷ ଭିତରୁ ବାହାରକୁ ବାହାରି ପାରିଲେ।
କିନ୍ତୁ ଏଇ ସ୍ଥାନରେ ଆମେ ବେଶୀ ସମୟ ରହିବା ନିରାପଦ ନୁହେଁ। ଜଙ୍ଗଲ ବହୁତ ପାଖରେ, ରାଣୀ ଯେକୌଣସି ମୁହୂର୍ତ୍ତରେ ଖବର ପାଇଯିବେ।
ହଁ,
କୋଉଠି ଅଛି?
କୋଉଠି ଅଛି?
କୋଉଠି ଅଛି?
କୋଉଠି ଅଛି?
ଦୂରରେ ଅଛି
ନା କଣ ପାଖରେ?
କୋଉଠି ଅଛି? କୋଉଠି ଅଛି?
କୋଉଠି ଅଛି?
ପଳେଇବାକୁ ପଡ଼ିବ ଆମକୁ। ଯୋଉ ମୁହୂର୍ତ୍ତରେ ଏମାନେ ବୁଝିପାରିବେ ଯେ ଆମେ ବୃକ୍ଷ ଭିତରେ ନାହୁଁ, ଏମାନେ ତାପରେ ପୁଣି ନୂଆ ଉପାୟ ଆରମ୍ଭ କରିବେ। ମୂଷା ଭାଇମାନେ, ତମେମାନେ ଆଜି ଯେମିତି ଆମର ପ୍ରାଣ ବଞ୍ଚେଇଲ, ତାହା ମୁଁ କେବେ ବି ଭୁଲି ପାରିବିନି। ଏଥର ଆମକୁ ବିଦାୟ ଦିଅ। ବିଦାୟ ପାୟଲ ସଖୀ, ବିଦାୟ। ଚାଲ।
କିନ୍ତୁ ପାୟଲ, ଆମେ ଏବେ ଯିବା କୋଉ ଦିଗରେ?
ଆଗ ଏଇ ଜାଗା ଛାଡି ଯିବା ଚାଲ, ତାପରେ ଆମକୁ କୁଟୀରକୁ ଫେରିବାକୁ ହବ। ସେଠିକି ଯିବା ପରେ ଆଗ କଣ କରିବାକୁ ହବ ଆମେ ସମସ୍ତେ ମିଶି ଆଲୋଚନା କରିବା। ଚାଲ।
ମହାରାଣୀ, ଏଠି ମଣିଷ ସମାନ ଗାତ କାହିଁକି?
ମହାରାଣୀ, ଏଠି ମଣିଷ ସମାନ ଗାତ କାହିଁକି?
ଗର୍ତ୍ତ?
ଆରେ ବାବା, ଗର୍ତ୍ତ ପୁଣି କୋଉଠି?
ଜଙ୍ଗଲର ବାହାରେ, ନଦୀର ଧାରରେ।
ଜଙ୍ଗଲର ବାହାରେ, ନଦୀର ଧାରରେ।
ସର୍ବନାଶ! ତା ମାନେ ସେମାନେ ମାଟି ତଳେ ଗର୍ତ୍ତ କରି ଚାଲିଗଲେ? ଏହା କେମିତି ସମ୍ଭବ? ଚାଲ ତ ଦେଖିବା।
ଶୁଣ, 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 ମହାରାଜାଙ୍କ ବିଶେଷ ଘୋଷଣା। ରାଜ୍ୟର ପ୍ରଧାନ ସେନାପତି ଏବଂ ମହାରାଣୀଙ୍କ ଖାସ୍ ଦାସୀ ରାଜକୋଷରୁ ଚୋରି କରି ପଳେଇଛନ୍ତି। ଯୋଉ ପ୍ରଜା ସେମାନଙ୍କ ସନ୍ଧାନ ଦେଇପାରିବେ, ମହାରାଜା ତାଙ୍କୁ ବିଶେଷ ଭାବରେ ପୁରସ୍କୃତ କରିବେ। ଶୁଣ, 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 ମହାରାଜାଙ୍କ ବିଶେଷ ଘୋଷଣା। ରାଜ୍ୟର ପ୍ରଧାନ ସେନାପତି।
ଏବେ ଆମେ କୁଟୀରକୁ ଫେରି ପାରିବାନି ସେନାପତି ମହାଶୟ। ସେଠିକୁ ଫେରିଲେ ସମସ୍ତେ ବିପଦରେ ପଡ଼ିଯାଇପାରନ୍ତି। ଆମେ ଏଇଠୁ ଏବେ ରାକ୍ଷସ ନଗରୀକୁ ଯିବା।
କିନ୍ତୁ ପାୟଲ, କାହାକୁ କିଛି ନ ଜଣେଇ ସେ ରାକ୍ଷସ ନଗରୀକୁ ଚାଲିଯିବାଟା କ'ଣ ଠିକ୍ ହେବ? ତା ଛଡ଼ା ଆମର ସେ ଝୁଲାଟା ତ ପ୍ରୟୋଜନ ଅଛି। ଦୁର୍ଗମ ପଥରେ କୋଉଠି କେମିତି ବିପଦରେ ପଡ଼ିଯିବା କିଛି ବି ଠିକ୍ ନାହିଁ। ସେଇ ଝୁଲାଟାକୁ ଆଣିବାକୁ ହେଲେ ଆମକୁ କୁଟୀରକୁ ଯିବାକୁ ପଡ଼ିବ।
ଭାବନି ସେନାପତି ମହାଶୟ, କୁଟୀରକୁ ନ ଫେରିଲେ ବି ଅନ୍ୟ ଗୋଟେ ଉପାୟ ଅଛି। ମୁଁ ସେଇ ଝୁଲା ଆଣିବାର ବ୍ୟବସ୍ଥା କରୁଛି। ଆସ ତମେ ମୋ ସହିତ।
ଏଇ ଯେ, ଏଇ ସେଇ ଗର୍ତ୍ତ।
ମଲ୍ଲିକା, ବୃକ୍ଷ ଭିତରେ ପଥ କରି ମାଟି ତଳେ ଗର୍ତ୍ତ କରି ସେମାନେ ପଳେଇ ଯାଇଛନ୍ତି ଦୁଇ ଜଣ। ଏଇ ଦେଖ, ସେଇ ଦୁଇ ଜଣଙ୍କର ପାଦର ଚିହ୍ନ ଅଛି।
ଏଇଟା କେମିତି ଭାବରେ ସମ୍ଭବ ମାତା? ସେଇ ପିପଳି ବୃକ୍ଷଠାରୁ ଏହାର ଦୂରତ୍ୱ ତ କିଛି କମ୍ ନୁହେଁ। ଏଇଟା କିପରି ସମ୍ଭବ ହେଲା ମାତା?
ଅସମ୍ଭବ। କେହି ଜଣେ ନିଶ୍ଚୟ ଅଛି ଯିଏ ସେମାନଙ୍କୁ ସାହାଯ୍ୟ କରୁଛି।
ସାହାଯ୍ୟ?
ଏଠିକି କାହିଁକି ଆସିଲେ ଆମେ?
କାମ ଅଛି।
କାହାକୁ ଡାକୁଛ ତମେ ରାଜକନ୍ୟା?
ଏଇ ସେ ଆସୁଛି ସିଏ।
ସର୍ବନାଶ, ତମେମାନେ ଏଯାଏ ଜଙ୍ଗଲରେ ଅଛ। ସେପଟେ ରାଣୀ ସବୁ ଜାଣିପାରି ତମକୁ ଖୋଜିବାକୁ ବାହାରି ପଡିଛନ୍ତି। ଗର୍ତ୍ତ ଦେଇ ତମେ ବାହାରି ପଳେଇଛ, ସେଇଟା ହିଁ ସେ ଜାଣିପାରିଛନ୍ତି। ଏଠାରେ ବେଶୀ ସମୟ ରୁହନି, ବହୁତ ଦୂରକୁ ଚାଲିଯାଅ।
କିନ୍ତୁ ଏଠୁ ଯିବୁ କେମିତି ହରିଣ ଭାଇ? କୁଟୀରରେ ଆମର କିଛି ଜିନିଷପତ୍ର ଅଛି, ସେସବୁକୁ ନ ନେଇ ଯାଇ ବି ପାରୁନୁ। ତମେ ଆମ ପାଇଁ ଗୋଟେ କାମ କରିଦବ, ତାହେଲେ ବହୁତ ଉପକାର ହବ।
କି କାମ?
କୁଟୀରକୁ ଯାଇ ସାଧୁ ବାବାଙ୍କୁ ଏଠିକି ନେଇ ଆସିବାକୁ ପଡିବ। ପାରିବ?
ହଁ ହଁ, ପାରିବି। ତମେମାନେ ଟିକେ ଅପେକ୍ଷା କର, ମୁଁ ଆସୁଛି ଏବେ। ତେବେ ଏଇଠି ସାବଧାନରେ ରହିଥିବ, ଆଖି କାନ ଖୋଲା ରଖିଥିବ।
ଭୁଲି ଯାଅନି ମଣିମଲ୍ଲିକା, ପାୟଲ ପଦ୍ମାବତୀର ସନ୍ତାନ। ତା ମାନେ ସେ ହେଉଛି ପ୍ରକୃତି କନ୍ୟା। ତାର ମାନେ ଏଇ ଗଛ ପତ୍ର, ପଶୁପକ୍ଷୀ, କୀଟ ପତଙ୍ଗ ସମସ୍ତେ ତାର ସହଯୋଗୀ, ସମସ୍ତେ ତାକୁ ଭଲ ପାଆନ୍ତି। ସେଇଥିପାଇଁ ତ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ସବୁ ଅସମ୍ଭବକୁ ସମ୍ଭବ କରିପାରୁଛି କେମିତି ଭାବରେ। ଶୁଣ ମଣିମଲ୍ଲିକା, ଆଜିଠାରୁ ତମର ଲଢେଇ କେବଳ ମାତ୍ର ଏଇ ପରମ ଶତ୍ରୁ ସହିତ ନୁହେଁ, ପ୍ରକୃତି ବିରୁଦ୍ଧରେ ମଧ୍ୟ।
ମାତା, ତା ମାନେ ଏଇ ଲଢେଇରେ ମୁଁ କୌଣସି ଦିନ ଜିତି ପାରିବିନି? ବାରମ୍ବାର ମୁଁ ହାରିଯିବି, ବାରମ୍ବାର ମୁଁ ସେଇ ଦାସୀ ପାୟଲ ଠାରୁ ହାରିଯିବି ବାରମ୍ବାର। ନା ନା ନା, କୌଣସି ପ୍ରକାରେ ହାରିବିନି ମୁଁ। ମଣିମଲ୍ଲିକା ହାରିବା ଶିଖିନି। ଏଇ ସବୁର ଶେଷ ଦେଖିକି ରହିବି। ରକ୍ଷା ପାଇବେନି ପଦ୍ମାବତୀ ଆଉ ତାର ଝିଅ ପାୟଲ। ଏଇ ତ୍ରିଭୁବନରୁ ଖୋଜି ବାହାର କରିବି ସେଇ ମା ଆଉ ଝିଅକୁ, ଆଉ ତାପରେ ବନ୍ଦୀ କରି ନେଇ ଆସିବି। ଆଉ ତାପରେ ତାଙ୍କ ରକ୍ତରେ ମୁଁ ହୋଲି ଖେଳିବି, ହୋଲି।
ମଣିମଲ୍ଲିକା, ଉତ୍ତେଜିତ ହୁଅନି ମଣିମଲ୍ଲିକା। ଉତ୍ତେଜନା ସବୁ କାର୍ଯ୍ୟକୁ ପଣ୍ଡ କରିଥାଏ। ତମେ ବରଂ ମତେ ଟିକେ ଥଣ୍ଡା ମୁଣ୍ଡରେ ଭାବିବାକୁ ଦିଅ, ଏହାପରେ ସେମାନେ କଣ କରିପାରନ୍ତି, ପ୍ରକୃତରେ କୁଆଡେ ଯାଇପାରିବେ ସେମାନେ।
ଇଏ କଣ? ଏ ହରିଣ ଏଠାକୁ ଆସିଲା କୋଉଠୁ? ମନେ ହଉଛି ସିଏ କିଛି କହିବାକୁ ଚାହୁଁଛି।
କଣ
ହେଇଛି। ପାୟଲ ସଖୀ ଡାକୁଛନ୍ତି ସାଧୁ ବାବାଙ୍କୁ। ଜଙ୍ଗଲ ଭିତରେ ପଥରେ ଅପେକ୍ଷା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।